ସରକାରୀ ପ୍ରୋତ୍ସାହନ ଅଭାବରୁ ହଜିବାକୁ ବସିଲାଣି ଆଖୁ ଚାଷ। ଗଜପତି ଜିଲ୍ଲା କେରାଣ୍ଡି ପଞ୍ଚାୟତର ଦେବିତି ଗ୍ରାମରେ ଜଣେ ଚାଷୀଙ୍କୁ ସାକ୍ଷାତ କରିଥିଲୁ। ସେ 10 ବର୍ଷ ହେଲା ଆଖୁ ଚାଷ କରୁଛନ୍ତି। ପାରଳାଖେମୁଣ୍ଡି, ଗୁଣୁପୁର ପ୍ରଭୃତି ସ୍ଥାନର ବ୍ୟବସାୟୀମାନଙ୍କୁ ବିକ୍ରି କରୁଥିବା ସେ ବ୍ୟକ୍ତ କରିଛନ୍ତି। ବ୍ୟବସାୟୀମାନେ କିଣି ଆଖୁ ରସ ତିଆରି କରି ବିକ୍ରି କରୁଛନ୍ତି। ଆଖୁ ଚାଷୀଙ୍କୁ ଯଦି ସରକାରଙ୍କ ପକ୍ଷରୁ ସହାୟତା କରାଯାଇଥାନ୍ତା, ତେବେ ଅନ୍ୟ ଚାଷୀ ମଧ୍ୟ ଆଖୁ ଚାଷ ପ୍ରତି ଆଗ୍ରହ ପ୍ରକାଶ କରିଥାନ୍ତେ ବୋଲି ପ୍ରକାଶ କରିଛନ୍ତି। ସେହିଭଳି କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ସହାୟତା ଓ ସଚେତନତା କରାଯାଇଥାନ୍ତା, ଆଖୁ ଚାଷୀ ଉପକୃତ ହୋଇପାରିବା ସହିତ ସେମାନଙ୍କ ସାମାଜିକ ଅଭିବୃଦ୍ଧି ହେବା ସହ ସେମାନେ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚି ପାରିବେ ବୋଲି ପ୍ରକାଶ କରିଛନ୍ତି।
ଆଜ୍ଞା, ଆପଣଙ୍କ ନାଁଟା?
ରତନ ବାଲକୃଷ୍ଣ।
କୋଉ ଗାଁ?
ଦେବିତି।
ଆଖୁ ଚାଷ କେତେ ବର୍ଷ ହେଲା କରୁଛନ୍ତି?
10 ବର୍ଷ କରୁଛୁ।
ଆଜ୍ଞା?
10 ବର୍ଷ ହେଲା କରୁଛୁ।
କେତେ ଏକର କରୁଛନ୍ତି?
2 ଏକର।
ଆଖୁ ଉତ୍ପାଦନ ହେଲା ପରେ, ବାହାରିଲା ପରେ କୋଉଠି ବିକ୍ରି କରୁଛନ୍ତି?
ପାରଳାଖେମୁଣ୍ଡିରେ।
ଆଉ ସରକାର କୃଷି ବିଭାଗ ପକ୍ଷରୁ ସାହାଯ୍ୟ ସହଯୋଗ କରାଯାଉଛି କି?
କିଛି ନାହିଁ।
ସରକାରଙ୍କୁ କ'ଣ କହିବ?
ହଁ।
ସରକାରଙ୍କୁ କ'ଣ କହିବ, ସାହାଯ୍ୟ ସହଯୋଗ କରିବା ପାଇଁ କହିବ?
ସାହାଯ୍ୟ ଆମେ ଜାଣିନୁ ନା ସେଇଟା। ହଁ, ଜାଣିଲେ ମଧ୍ୟ ସେତେବେଳେ ଧାନ କଲା ମୋର କିଛି ହେଇନି। ଏବେ ଛେଚା ଆଖୁ ପାଇଁ କି କିଏ କରିବ?
ଯଦି ସରକାର ସାହାଯ୍ୟ କଲେ ଆଗକୁ ବଢ଼ିପାରିବ କି?
କରିପାରିବ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ନ୍ୟୁଜ୍ ଓଡ଼ିଶା।